ମୋ ବାପାଙ୍କୁ ଏଭଳିଆ ଜଘନ୍ୟ କାଣ୍ଡ କଲେ, ମୋ ବାପାଙ୍କୁ ଏମିତି ମାରିକି ଫିଙ୍ଗିଦେଲେ। ମୋ ଶାଶୁଘର ଲୋକ, ମୋ ସ୍ୱାମୀ, ମୋ ଦେଢ଼ଶୁର, ନଣଦେଇ, ଯା, ଶାଶୁ ସମସ୍ତେ ମିଶି। କାହିଁକି ମାନେ ସାର୍, ସେମାନେ ପ୍ରଥମରୁ ଯୌତୁକ, ତାଙ୍କର ଅଧିକ ଯୌତୁକ ଦାବି ଥିଲା। ତେଣୁ ସ୍ୱାମୀ ଗୋଟେ ଚିଟର ଥିଲା, ସେ ମୋତେ ଚିଟିଂ କରିକି ବାହା ହେଇଥିଲା ଏବଂ ତାର ପରବର୍ତ୍ତୀ ସେ ମୋର ଗୋଟେ ପୁଅଟେ ମଧ୍ୟ ଅଛି। ସେ ଆମକୁ କୌଣସି ମେଣ୍ଟେନାନ୍ସ ପାଇଁ କୌଣସି ଟଙ୍କା ଦେଉନାହାନ୍ତି କି ସେ ଘରେ ମଧ୍ୟ ରହିବା ପାଇଁ ଦେଉନାହାନ୍ତି। ତେଣୁ ସେ ଏଭଳିଆ ଜଘନ୍ୟ କାଣ୍ଡ ଘଟେଇଲେ। କିନ୍ତୁ ଜଘନ୍ୟ କାଣ୍ଡ ମୋ ବାପାଙ୍କୁ ତ ମାରିକି ଫିଙ୍ଗି ଦେଇଥିଲେ। ମୋ ବାପାଙ୍କୁ ମାରିକି ଫିଙ୍ଗି ଦେଲା ପରେ ବି ତାଙ୍କୁ ଯେଉଁମାନେ ଫିଙ୍ଗି ଦେଇଥିଲେ ତାଙ୍କୁ ଆରେଷ୍ଟ କରା ଆଜ୍ଞା। ଭଲ ଆଉ କ'ଣ ସାର୍, ତିନିଟା ଅପରେସନ, ସେ ଏବେ ତ ସାର୍ ପୁରା ଅକର୍ମଣ୍ୟ ହେଇଯାଇଛି, ଆଉ ଭଲ କ'ଣ ସାର୍? କିନ୍ତୁ ତାଙ୍କୁ ଆଉ ଯଦି ସାର୍ ମୋ ବାପା ତ ଅକର୍ମଣ୍ୟ ହେଇଗଲା, ଆଉ ଯଦି ବନ୍ଧୁକର ଯୋଉ ରଖିଛନ୍ତି ସେ ବନ୍ଧୁକର କେତେବେଳେ ଆମକୁ ବି ମାରିଦେବ ମୋ ବାପା ମୋ। ତେଣୁ ଆମେ କେତେ ଦୂର ସୁରକ୍ଷିତ ସାର୍? ମୋ ଶାଶୁଘର ଲୋକ ଆଜ୍ଞା ସାର୍। ତେଣୁ ମତେ ରଖି ମତେ ଟଙ୍କାଟେ, ମତେ ଫ୍ୟାମିଲି କୋର୍ଟରୁ ଅର୍ଡର ହେଇଥିଲା ଟଙ୍କା ଦେବା ପାଇଁ, ମତେ ମୋ ପୁଅକୁ 8,000 ଟଙ୍କା ଦେବେ ନାହିଁ କି ମତେ ମୋ ଶାଶୁ ଘରେ ରହିବା ପାଇଁ ବି ଦେବେ ନାହିଁ ସାର୍। ସ୍ୱାମୀ ସ୍ତ୍ରୀ କ'ଣ ସାର୍, ଭିଲିଆନ ସାର୍, ଭାଇ ଭାଉଜ ଅଛନ୍ତି ସବୁବେଳେ ସାର୍, ତାଙ୍କରି ପ୍ରରୋଚନା ପଡ଼ିକି ସେମାନେ ମତେ ସେ ଘରେ ରହିବା ପାଇଁ ଦଉନାହାନ୍ତି କି ମତେ ଟଙ୍କା ବି ମୋର ଭରଣ ପୋଷଣ କୌଣସି ଟଙ୍କା ଦଉନାହାନ୍ତି। ଆଉ ବାପା ମା ଯେହେତୁ ମତେ ସୁରକ୍ଷା ଦେଇଛନ୍ତି, ରଖୁଛନ୍ତି, ତେଣୁ ମୋ ବାପାଙ୍କୁ ଏଭଳିଆ ଜଘନ୍ୟ କାଣ୍ଡ କଲେ, ମୋ ବାପାଙ୍କୁ ଏମିତି ମାରିକି ଫିଙ୍ଗିଦେଲେ। ତାପରେ
ପ୍ରତିବାଦ କଲେ ମ୍ୟାଡମ?
ଆଜ୍ଞା,
ବାପା ଆକ୍ରମଣ ଶିକାର ହେଲେ?
ନା, ପ୍ରତିବାଦ ନାହିଁ। ମତେ ସିଡବ୍ଲ୍ୟୁସିର ଅର୍ଡର ଥିଲା କି ମୁଁ ଯାଇକି ମୋ ପୁଅକୁ ଧରି ରହିବି। ତେଣୁ ମତେ ସେମାନେ ସାର୍, ପୁଅ ବର୍ତ୍ତମାନ ମୋ ବାପାଙ୍କ ପାଖରେ ଅଛି। ବିଧାନସଭା ସାର୍ ଆସିଛି ସାର୍, ଆତ୍ମାହୁତି ଦେଇଦେବି, ଆଉ ନ୍ୟାୟ ତ ପାଇଲିନି, ଆଉ କ'ଣ କରିବି ସାର୍? ଆମେ ତ ସାର୍ ମରିଯିବୁ ସାର୍। ସେମାନେ ତ ବନ୍ଧୁକ ରଖିଛନ୍ତି, ଆଉ ପୁଣି 11 ତାରିଖ ଶାବଳ କଟୁରୀ ଧରିକି ଯାଇଥିଲେ, କେତେବେଳେ ହାଣିବେ? ତେଣୁ ସାର୍ ଆଉ ସେଠି ମରିବା ଅପେକ୍ଷା ଏଇଠି ମରିଯିବା ସାର୍ ଭଲ, ଆଉ କ'ଣ? କେଉଁଠି ତ ନ୍ୟାୟ କିଛି ପାଇଲେନି, ଆଉ କ'ଣ? ବାପାଙ୍କୁ ଯିଏ ବାପାଙ୍କୁ ଆଜ୍ଞା ପୋଲିସ ଏଫଆଇଆର ହେଇଛି, କିନ୍ତୁ ପୋଲିସର ଦ୍ୱାରସ୍ଥ କ'ଣ? ପୋଲିସର ଦ୍ୱାରରୁ ଦ୍ୱାର ସିଂଲା ଓଆଇସିଙ୍କ ଠାରୁ ଆରମ୍ଭ କରି ଡିଜି ସାରଙ୍କ ନିଜେ ବାପାଙ୍କୁ ନେଇକି ଯାଇଥିଲି ଷ୍ଟ୍ରେଚର କରିକି, ତାପରେ ବି କେହି ଆମ କଥା ବୁଝିଲେନି। ପୋଲିସ ବି ନ୍ୟାୟ ଦଉନାହାନ୍ତି କି ଆମ ସରକାର ମଧ୍ୟ ନ୍ୟାୟ ଦଉନାହାନ୍ତି। ସରକାର ତ ଘଣ୍ଟ ଘୋଡେଇକି ରଖୁଛନ୍ତି ଅପରାଧୀ ମାନଙ୍କୁ, ଆଉ କୋଉଠୁ ନ୍ୟାୟ ପାଇବା ସାର୍? ସରକାର ନିଶ୍ଚୟ ଘଣ୍ଟ ଘୋଡଉଛନ୍ତି, ନହେଲେ ସରକାର ଚାହିଁଥିଲେ କଣ ଆରେଷ୍ଟ ହୁଅନ୍ତେନି? ଆଉ ନ୍ୟାୟ ତ ପାଇବାନି, ଆସି ଆସି ତ ଦୌଡ଼ି ଦୌଡ଼ି ତ ଆମର ଅବସ୍ଥା ଖରାପ ହେଇଗଲା। ନ୍ୟାୟ ପାଇବାନି ବୋଲି ତ ଆତ୍ମାହୁତି ଦେଇଦବା। ନ୍ୟାୟ ତ ପାଇଲେ ନାହିଁ, ନବୀନ ନିବାସରୁ ବି ପାଇଲେନି। ସିଏମ୍ ଡେଲି ଡେଲି ପୋଲିସ ପ୍ରଶାସନ ଆମ ତାଙ୍କୁ ଯୋଉ 8 ଜଣ ବାପାଙ୍କୁ ଯୋଉ ଅକର୍ମଣ୍ୟ କଲେ ତାଙ୍କୁ ଗିରଫ ନ କରିକି ଆମକୁ ଡେଲି ଡେଲି PCR van Bhubaneswar ସାରା ଘୁରଉଛନ୍ତି କାହିଁକି ସାର୍ କୁହନ୍ତୁ? କଣ ନ୍ୟାୟ ଦାବି କରିବାଟା ଭୁଲ? ଜଣଙ୍କ ଝିଅ ଜନ୍ମ କରିବାଟା ଭୁଲ? ଏଇ ହଉଛି ଆମର ଝିଅର ଇଏ। ଜଣେ ଝିଅ ଯଦି ଶାଶୁଘରେ ଟର୍ଚର, ବାପା ଯଦି ରଖିଲେ ବାପାଙ୍କୁ ହାଣି କାଟି ପକେଇବେ, ଏ କଣ ଭୁଲ? ଏଇଟା ବାପା କଣ ଜନ୍ମ କରିଥିବେ, ଏଇଟା ଭୁଲ କୁହନ୍ତୁ? ଆମ ସରକାର କହୁଛନ୍ତି ନାରୀ ସଶକ୍ତିକରଣ, କଣ ନାରୀ ସଶକ୍ତିକରଣ? ଏହା ଆଗରୁ ମଧ୍ୟ ମତେ ସିଂଲା ଓଆଇସି ମୋ ଶାଶୁଘରୁ ମତେ ଜବରଦସ୍ତ ମୋ ଦେହରୁ ଲୁଗାପଟା କାଢି ମତେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ମୋ ଶାଶୁଘର ରହିବା ପାଇଁ ନ ଦେବ। ଏଇଟା କଣ ଆମର 5T? ଏଇଟା କଣ ମୋ ସରକାର? କୁଆଡେ ଯାଇଛନ୍ତି ସରକାର? ଆଖି ବୁଜି ସବୁ ଦେଖୁଛନ୍ତି, ସବୁବେଳେ ସେ ଅପରାଧୀ ମାନଙ୍କୁ ଘଣ୍ଟ ଘୋଡଉଛନ୍ତି, ଆଉ ତାଙ୍କରି ପାଇଁ ଆମେ ନ୍ୟାୟ ପାଇପାରୁନୁ ସାର୍।